Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନଧାରଣ ପ୍ରଣାଳୀ ପାଠ ବିଷୟରେ। ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ। ନମ୍ବର 1, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ନମ୍ବର କ, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ଶ୍ରୁତି। ନମ୍ବର ଖ, ଚାରିଗୋଟି ବେଦର ନାମ ଲେଖ। ବେଦ ଚାରି ପ୍ରକାର, ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ। ନମ୍ବର ଗ, କେଉଁ ବେଦରେ ଭୂତପ୍ରେତ ଦୂର କରିବା ମନ୍ତ୍ର ରହିଛି? ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର, ଗୁଣିଗାରେଡ଼ି ଆଦି ରହିଛି। ନମ୍ବର ଘ, ଜନ୍ ଓ ବିଶର ଅର୍ଥ କ'ଣ? ଆର୍ଯ୍ୟମାନଙ୍କ ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ୍ କୁହାଯାଉଥିଲା। ଦଳର କେତେକ ସଂଗଠନକୁ ବିଶ୍ କୁହାଯାଉଥିଲା। ନମ୍ବର 1, ଯଜ୍ଞାନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ଯଜ୍ଞାନୁଷ୍ଠାନରେ ଘିଅ, ଦୁଧ ଆଦି ପଦାର୍ଥ ବ୍ୟବହାର କରାଯାଉଥିଲା। ନମ୍ବର 6, ଋଗ୍ବେଦର ମନ୍ତ୍ରଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ଋଗ୍ବେଦର ମନ୍ତ୍ରଗୁଡ଼ିକ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ନମ୍ବର 6, ପରବର୍ତ୍ତୀ ବୈଦିକ ଯୁଗର ସମୟ ଲେଖ। ପରବର୍ତ୍ତୀ ବୈଦିକ ଯୁଗର ସମୟ ଆନୁମାନିକ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ଥିଲା। ନମ୍ବର 6, ଇନାମଗାଁଓ ଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ଇନାମଗାଁଓଠାରେ ପରବର୍ତ୍ତୀ ବୈଦିକ ଯୁଗର ତାମ୍ର ପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରାଯାଇଛି। ନମ୍ବର 6, କୃଷ୍ଣ ଆୟସର ଅର୍ଥ କ'ଣ? କୃଷ୍ଣ ଆୟସର ଅର୍ଥ ଲୁହା। ନମ୍ବର 2, ସଂକ୍ଷେପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ନମ୍ବର କ, ଚାରିଗୋଟି ବେଦରେ କ'ଣ ସବୁ ଲେଖାଯାଇଛି ଲେଖ। ଋଗ୍ବେଦରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି। ଯଜୁର୍ବେଦରେ ଧର୍ମ ଓ ପୂଜାକର୍ମର ପଦ୍ଧତି ରହିଛି। ଅଥର୍ବ ବେଦରେ ଭୂତପ୍ରେତ ଦୂର କରିବା ପାଇଁ ମନ୍ତ୍ର, ଗୁଣିଗାରେଡ଼ି ଆଦି ରହିଛି। ନମ୍ବର ଖ, ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଲେଖ। ନମ୍ବର ଗ, ବୈଦିକ ଯୁଗର ନାରୀମାନଙ୍କ ସ୍ଥାନ ନିରୂପଣ କର। ବୈଦିକ ଯୁଗର ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ, ଯାଗଯଜ୍ଞରେ ଯୋଗ ଦେଉଥିଲେ। ଘେଷା, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ନମ୍ବର ଘ, ବୈଦିକ ସଭ୍ୟତାର ଧର୍ମ ବିଷୟରେ ଲେଖ।
ନମ୍ବର 1, ଇନାମ ଗାଁରୁ ମିଳିଥିବା ମାଟିରେ ତିଆରି ମୂର୍ତ୍ତିମାନଙ୍କ ସମ୍ବନ୍ଧରେ ଲେଖ। ଇନାମ ଗାଁରୁ ପୋଡ଼ା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମାଟି ମୂର୍ତ୍ତି ସବୁ ମିଳିଛି। ସେଗୁଡ଼ିକ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଇଥିଲା। ନମ୍ବର 6, ଇନାମ ଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ମିଳିଛି? ଇନାମ ଗାଁରୁ ଅଧିକାଂଶ ସମାଧିରୁ ପୁରୁଷ ଲୋକମାନଙ୍କ ଅସ୍ଥି ମିଳିଛି। ସେଠାରୁ ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରି, ହରିଣ, ଗୁଣ୍ଡୁଚି ମୂଷା ଆଦି ପ୍ରାଣୀଙ୍କର ଅସ୍ଥି ମଧ୍ୟ ମିଳିଛି। ଏହାଛଡ଼ା କୁମ୍ଭୀର, କଇଁଚ, କଙ୍କଡ଼ା ଓ ମାଛ ଆଦିର ଅସ୍ଥିର ସନ୍ଧାନ ମିଳିଛି। ନମ୍ବର 6, ଲୌହ ଯୁଗ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ନମ୍ବର 3, କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼। ବେଦ, ସ୍ମୃତି, ସଭା ସମିତି, ପରିଷଦ। ବ୍ରଜପତି ଗ୍ରାମର ମୁଖ୍ୟ। ରାଜନ ରାଷ୍ଟ୍ରର ମୁଖ୍ୟ। କୋଶଲ ମହାଜନ ପଦ। ବିମ୍ବିସାର ମଗଧ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.